ହରି ଓମ୍। ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଆଦିତ୍ୟାଦିଗ୍ରହ ସର୍ବେ ନକ୍ଷତ୍ରାଣି ଚ ରାଶୟ ଦୀର୍ଘମାୟ ପ୍ରୟଚ୍ଛନ୍ତୁ ଯସ୍ମାୟ ଜନ୍ମ ପତ୍ରିକା। ସ୍ୱାଗତମ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ରାତି 9 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ। ସିଂହ ରାଶିର ଘାତଚନ୍ଦ୍ର, ବିଛା, ଧନୁ, ମୀନ ରାଶିର ଘାତବାର। ଆଜି ଉତ୍ତରାଷାଢ଼ା ନକ୍ଷତ୍ର ଦିନ 10 ଘଣ୍ଟା 11 ମିନିଟ୍ରେ ଅନ୍ତ ହୋଇ ଶ୍ରବଣା ନକ୍ଷତ୍ର ଆସିବେ। ମକର ଚନ୍ଦ୍ର ନିଶାନ୍ତ ପର୍ଯ୍ୟନ୍ତ ରହିବେ। ଦ୍ୱାଦଶ ରାଶିର ଫଳ କିପରି ଦିନଟି କଟିବ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଅର୍ଥ ଲାଭ, ବନ୍ଧୁଠାରୁ ଲାଭ, ଉଚ୍ଚପଦ ଲୋକ ସାହାଯ୍ୟ କରିବା ଏବଂ ଯାନ ଲାଭ। ସାଧାରଣ ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ବ୍ୟୟ ବହୁଳ ହେବ, କଳହରୁ ଥାନାକୁ ଯିବାକୁ ପଡ଼ିପାରେ ଏବଂ ପୁତ୍ର ଏବଂ ପିତାଙ୍କର ଦେହ ଅସୁସ୍ଥ ଯୋଗୁଁ ମାନସିକ ଦୁଶ୍ଚିନ୍ତା ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 7। ଆଜି ଆପଣ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ସୁଖମୟ ହେବ। ଓମ୍ ଖ୍ରୌଂ ଲକ୍ଷ୍ମୀ ନୃସିଂହାୟ ନମଃ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ପିତା ଏବଂ ପୁତ୍ର ଚିନ୍ତାରେ ଚିନ୍ତାଗ୍ରସ୍ତ ରହିବେ। ଦୁଶ୍ଚିନ୍ତା ବଢ଼ିପାରେ, ଅଯଥା ଦୁଶ୍ଚିନ୍ତା ଆସି ପହଞ୍ଚିବ। ବନ୍ଧୁଙ୍କ ଦ୍ୱାରା ପୀଡ଼ା ପାଇବେ। ଶସ୍ତ୍ରାଘାତର ଯୋଗ ରହିଛି। ଯାତ୍ରା ଯଦି କୌଣସି ବ୍ୟକ୍ତି କରୁଛନ୍ତି, ତାହେଲେ କ୍ଲେଶ ଅନୁଭବ କରିବେ, ଜାଗ୍ରତ ରହିବେ। ଆବଶ୍ୟକୀୟ ପଦାର୍ଥ ନାଶ ଯାଇପାରେ, ଅପଦସ୍ଥ ହୋଇପାରନ୍ତି ଏବଂ ଅଯଥା କଳହ ମଧ୍ୟକୁ ପ୍ରବେଶ କରିପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ସୁଖମୟ ହେବ। ଓମ୍ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଶତ୍ରୁଠାରୁ ଲାଭ, ବନ୍ଧୁ ସଖ୍ୟ ଆଶା ପୂର୍ଣ୍ଣ ହେବା, ପ୍ରତ୍ୟେକ ସ୍ଥାନରେ ଆପଣଙ୍କର କଥା ରହିବା ଏବଂ ପାରିବାରିକ ଶାନ୍ତି ଅନୁଭବ କରିବେ। ତଥାପି ମଧ୍ୟ ସାଧାରଣ ଅଶୁଭ ଫଳ ରହିଛି, ଜାଗ୍ରତ ରହିବେ। ଅଗ୍ନି ଭୟ ରହିଛି ବା କରେଣ୍ଟ ଭୟ ରହିଛି। ସାଧାରଣ ପେଟ ପୀଡ଼ା ଅନୁଭବ କରିପାରନ୍ତି। କଥା କହୁ କହୁ କଳହ ହୋଇପାରେ ଏବଂ କଳା ଲୋକ ଦ୍ୱାରା ଠକାମିରେ ପଡ଼ିପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ହନୁମାନଙ୍କର ଉପାସନା କରନ୍ତୁ, ଯଦ୍ୱାରା ଦିନଟି ଅତି ସୁଖମୟ ହେବ। ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଦୂରଯାତ୍ରାରେ କ୍ଲେଶ ସୃଷ୍ଟି ହେବ। ସ୍ତ୍ରୀ ମାତୃ ପୀଡ଼ା ଅନୁଭବ କରିବେ। ପାରିବାରିକ ସାଧାରଣ ଅଶାନ୍ତି ଅନୁଭବ କରିବେ। ଶାରୀରିକ ମଧ୍ୟ ପୀଡ଼ା ଅନୁଭବ କରିବେ। ମୁଣ୍ଡ ବ୍ୟଥା ହେବ। କଣ୍ଟା ବା କାଚ ଦ୍ୱାରା ମାଡ଼ ହୋଇପାରେ। ଅର୍ଥ ମଧ୍ୟ ହେବ। ଯାନହାନିର ଯୋଗ ରହିଛି, ଜାଗ୍ରତ ରହିବେ। ଆଜି ଆପଣଙ୍କର ଆୟ 9 ବେଳେ ବ୍ୟୟ ହେଉଛି 6। ଆଜି ଆପଣ କ୍ଲିଂ କୃଷ୍ଣାୟ ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ସୁଖମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଶସ୍ତ୍ରାଘାତ ଭୟ, ଦନ୍ତାଘାତ ଭୟ, ଆକ୍ସିଡେଣ୍ଟ ଭୟ, ଦୁଃସ୍ୱପ୍ନ ହୋଇପାରେ। ଆଜି ସନ୍ତାନମାନଙ୍କ ଦ୍ୱାରା ବା କନିଷ୍ଠ ଲୋକଙ୍କ ଦ୍ୱାରା ଅପମାନ ପାଇପାରନ୍ତି। ଆଣ୍ଠୁଗଣ୍ଠି ମଧ୍ୟ ପୀଡ଼ା ହୋଇପାରେ, ପେଟ ବ୍ୟଥା ହୋଇପାରେ ଏବଂ ଗଳା ମଧ୍ୟ ପୀଡ଼ା ହୋଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 6। ଆଜି ଆପଣ ମା ମଙ୍ଗଳାଙ୍କର ଉପାସନା କରନ୍ତୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସର୍ବମଙ୍ଗଳାଙ୍କର ଉପାସନା କରନ୍ତୁ, ଯଦ୍ୱାରା ଦିନଟି ଅତି ସୁଖମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଶା କରୁଥିବା ଦିଗରୁ ଲାଭବାନ ହେବେ। ଦୁଶ୍ଚିନ୍ତା ନାଶ ହେବ। ପରୀକ୍ଷାରେ ପରୀକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣ ଅନୁଭବ କରିବେ। ନୂତନ ବନ୍ଧୁ ମିଳନ ହୋଇପାରେ। ତଥାପି ମଧ୍ୟ କୌଣସି ଆବଶ୍ୟକୀୟ ପଦାର୍ଥକୁ ଆପଣ ହଜେଇ ଦେଇପାରନ୍ତି ବା କୌଣସି ସ୍ଥାନରେ ଛାଡ଼ିକି ଆସିପାରନ୍ତି। ବନ୍ଧୁ ସହ ସାମାନ୍ୟ ମନାନ୍ତରତା ସୃଷ୍ଟି ହୋଇପାରେ ଏବଂ ଯାନହାନିର ଯୋଗ ରହିଛି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଆଜି ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ଯଦ୍ୱାରା ଦିନଟି ଅତି ଶାନ୍ତିମୟ ବା ସୁଖମୟ ହେବ। କର୍ମକ୍ଷେତ୍ରରେ ତୁଳରାଶି ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଉଚ୍ଚ ପଦ ଲୋକଙ୍କ ଠାରୁ ଲାଭବାନ ହେବ। ଉଚ୍ଚ ଲୋକଠାରୁ ମଧ୍ୟ ଶାନ୍ତି ମିଳିବା ବା ଆଶା କରୁଥିବା ଦିଗରୁ ଧନ ଲାଭ ହେବ, ସମ୍ମାନ ଲାଭ ହେବ, ଆଶା ମଧ୍ୟ ଆପଣଙ୍କର ସଫଳ ହେବ। ଯାନ ବା ଭୂମି ସମ୍ବନ୍ଧୀୟ ଆଲୋଚନାରେ ଲାଭବାନ ହୋଇପାରନ୍ତି। ତଥାପି ବନ୍ଧୁଙ୍କ ପାଇଁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ବାଣିଜ୍ୟ ଚିନ୍ତା ସାମାନ୍ୟ ରହିପାର। ମାଙ୍କର ଦେହ ପୀଡ଼ା ହୋଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ମା କାଳୀଙ୍କର ଉପାସନା କରନ୍ତୁ। ଓଂ ହ୍ରିଂ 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 କ୍ରିଂ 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 ଦକ୍ଷିଣ କାଳିକେ ବିଚ୍ଚେ ହ୍ରିଂ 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 କ୍ରିଂ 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 ଦକ୍ଷିଣ କାଳିକାଇ ନମଃ। ଓಂ କ୍ଲିଂ କାଳୀ କାଳିକାଇ ନମଃ। ଆଜି ମା କାଳୀଙ୍କର ଉପାସନା କରନ୍ତୁ, ଯଦ୍ୱାରା ଦିନଟି ଅତି ସୁଖମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ସର୍ବତ୍ର ଶୁଭ ସୁସମ୍ବାଦ ପ୍ରାପ୍ତ ହେବେ। ଧନ ସମ୍ପଦ ଲାଭ ହେବ, ଭ୍ରମଣରୁ ଲାଭ ହେବ, ସମସ୍ୟାର ସମାଧାନ ହେବ ଏବଂ ମାତୃ ଓ ସ୍ତ୍ରୀ ସୌଖ୍ୟ ପାଇବେ। ବନ୍ଧୁଙ୍କର ମିଳନ ହୋଇପାରେ। ଆଜି ସାଧାରଣ ଶାରୀରିକ ପୀଡ଼ା ଯୋଗୁଁ ବ୍ୟସ୍ତ ଓ ବିବ୍ରତ ରହିବେ ଏବଂ କୌଣସି ବନ୍ଧୁଙ୍କ ସହ ଯୁକ୍ତିତର୍କ ହୋଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 2। ଆଜି ଆପଣ ପ୍ରଭୁ ଯୋଗାରୂଢ଼ ପୁରୁଷ ଶିବଙ୍କର ଉପାସନା କରନ୍ତୁ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ଶାନ୍ତିମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଆଜି ଜାଗ୍ରତ ଦିନ। ନିଶାସକ୍ତ ଲୋକ, କେହି ନିଶାସକ୍ତ ଲୋକ ଆପଣଙ୍କ ସହିତ ଯୁକ୍ତିତର୍କ କରିପାରେ। କୌଣସି ଗୁରୁଜନ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ ବା ବାଚାନୁବାଚ ହୋଇପାରେ। ତତ୍ସହିତ କୌଣସି ଶତ୍ରୁ ସହ ଆପଣଙ୍କର କଳହ ସୃଷ୍ଟି ହୋଇପାରେ। ଆଜି ବାୟୁ ବିକାର ଶରୀରରେ ଦେଖାଦେବ। ପେଟ ଛାତି ପୀଡ଼ା ମଧ୍ୟ ଅନୁଭବ କରିବେ ଏବଂ ପଶ୍ଚିମ ଉତ୍ତର ଦିଗରୁ ଆପଣଙ୍କର କ୍ଷତିର ସମ୍ଭାବନା ଅଛି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 9। ଆଜି ଆପଣ ବଟୁକ ଭୈରବଙ୍କର ଉପାସନା କରନ୍ତୁ। ଓଂ ହ୍ରିଂ ବଟୁକାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ସମସ୍ତ ଆପଦ ବିପଦରୁ ଆପଣ ଉଦ୍ଧାର ହେବେ। ଆଜି ଦିନଟି ଶାନ୍ତିମୟ ହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ ସୁସମ୍ବାଦ ପ୍ରାପ୍ତି ହେବେ। ଆଶା ସଫଳ ହେବ। ପଡ଼ି ରହିଥିବା ଧନ କେତେକାଂଶ ପ୍ରାପ୍ତ ହେବ। ସର୍ବତ୍ର ବିଜୟ ଲାଭ କରିବେ। ମନ୍ତ୍ର ମଧ୍ୟ ସିଦ୍ଧି ହେବ। ଯନ୍ତ୍ର ବା ଯାନବାହନ କ୍ରୟ କରିପାରନ୍ତି। ସନ୍ତାନଙ୍କ ପାଇଁ ଶାନ୍ତି ଅନୁଭବ କରିବେ। ତତ୍ସହିତ ପଶ୍ଚିମ ଦିଗରୁ ଲାଭବାନ ହେବେ।
ବନ୍ଧୁ ମିଳନର ସୁଯୋଗ ରହିଛି। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 3। ଆଜି ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଅତି ସୁଖମୟ ହେବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଧନଧାନ୍ୟ ଲାଭ ହେବ, ଆଶା ସଫଳ ହେବ। ସରକାରୀ ମହଲରୁ ଆପଣ ସୁସମ୍ମାନିତ ହେବେ ବା ଆଶା କରୁଥିବା ଦିଗରୁ ଲାଭବାନ ହେବେ। ତତ୍ସହିତ ମନ୍ତ୍ର ମଧ୍ୟ ସିଦ୍ଧି ହେବ। ତଥାପି ଜାଗ୍ରତ ରହିବେ। ସାଧାରଣ ଶାରୀରିକ ପୀଡ଼ା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ତତ୍ସହିତ ସ୍ତ୍ରୀଙ୍କର ଦେହ ପୀଡ଼ା, ମାଙ୍କର ମଧ୍ୟ ଦେହ ପୀଡ଼ା ହୋଇପାରେ। ବଙ୍କା ରାସ୍ତା ପ୍ରତି ଜାଗ୍ରତ ରହିବେ ଯାନବାହନ ଚଳାଇଲା ବେଳେ। ଆଜି ଭୟ ସୃଷ୍ଟି ହୋଇପାରେ ମନ ଭିତରେ, କାହିଁକି କେଜାଣି ଅନେକ କଥା ଚିନ୍ତା କରି ଆପଣଙ୍କର ମନ ଭିତରେ ଭୟ ସୃଷ୍ଟି ହେବ। ତତ୍ସହିତ ଟଙ୍କା ବା ସୁନା ହଜିବାର ଯୋଗ ରହିଛି, ଜାଗ୍ରତ ରହିବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ସତ୍ୟନାରାୟଣଙ୍କର ଉପାସନା କରନ୍ତୁ କିମ୍ବା ରାମଙ୍କର ଉପାସନା କରନ୍ତୁ। ରାଙ୍ଗ ରାମାୟ ନମଃ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଦିନଟି ଅତି ଆନନ୍ଦମୟ ବା ସୁଖମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ସୁସମ୍ବାଦ ଲାଭ ହେବେ। ରାଜନୀତିରେ ଜୟ, ରାଜନୀତିରେ ଆପଣମାନେ ନିଶ୍ଚୟ ଭାବରେ ଜୟଲାଭ କରିବେ। ଆଶା ସଫଳ ହେବ। ମାଙ୍ଗଳିକ ଉତ୍ସବର ଆଲୋଚନା ହୋଇପାରେ। ଗୃହ ସରଞ୍ଜାମ କ୍ରୟ କରିପାରନ୍ତି ଏବଂ ବିଳମ୍ବରେ ଅର୍ଥ ଲାଭ ହେବ। ତଥାପି ମଧ୍ୟ ଜାଗ୍ରତ, ଭ୍ରାତୃଦ୍ୱନ୍ଦ୍ୱର ଆଶା ରହିଛି। କୌଣସି ସାଙ୍ଗ ବା କନିଷ୍ଠ ବ୍ୟକ୍ତିଠାରୁ ଅପମାନ ପାଇପାରନ୍ତି। ସାଧାରଣ ଦେହ ପୀଡ଼ା ଅନୁଭବ କରିପାରନ୍ତି ବା ଆଳସ୍ୟତା ଅନୁଭବ କରିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 4। ଆଜି ଆପଣ ଗଣେଶଙ୍କର ଧ୍ୟାନ କରନ୍ତୁ। ବକ୍ରତୁଣ୍ଡାୟ ବିଦ୍ମ, ଓମ୍ ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀ ପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓಂ ଗୁଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆଜି ଦିନଟି ଅତି ଆନନ୍ଦମୟ ବା ସୁଖମୟ ବା ଶାନ୍ତିମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଫୋକସ୍ ପ୍ଲସ୍ର ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ଏଇଠି ରଖୁଛି। ନମସ୍କାର।